ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଗୁରୁଡା ଏକ ଆଦିବାସୀମାନଙ୍କ ଗ୍ରାମ, ଯେଉଁଠାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ପାହାଡ଼ର କୋଳଘେଷା ପରିବେଶରେ ବସବାସ କରୁଛନ୍ତି। କିନ୍ତୁ ଚଳିତ ଲଘୁଚାପ ଜନିତ ଅତିବୃଷ୍ଟି ଏହି ଗ୍ରାମର ଶାନ୍ତ ଜନଜୀବନକୁ ବିପର୍ଯ୍ୟସ୍ତ କରିଛି। ଅତ୍ୟଧିକ ବର୍ଷା ଯୋଗୁଁ ପାହାଡ଼ି ଢାଲୁ ଅଞ୍ଚଳରୁ ନିଷ୍କାସିତ ଜଳଧାରା ଗ୍ରାମ ଭିତରେ ପ୍ରବେଶ କରିଛି, ଯାହା ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଅଣନିର୍ଦ୍ଧାରିତ ଏହି ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ କେଉଁ ରୂପ ନେବ ତାହା ଅଜଣା। ଏକ ଅଜଣା ଆଶଙ୍କାରେ ଦିନ କାଟୁଛନ୍ତି ଗୁରୁଡା ଗ୍ରାମ ବାସିନ୍ଦା। ପଞ୍ଚାୟତ ଏବଂ ବିଦ୍ୟାଳୟକୁ ସଂଯୋଗ କରୁଥିବା ନିର୍ମାଣାଧୀନ ଥିବା ଅଧା ପୋଲ ବର୍ଷା ପାଣି ଯୋଗୁଁ ଧୋଇ ହୋଇଯିବା ଫଳରେ ଗ୍ରାମଟି ମୁଖ୍ୟ ରାସ୍ତାରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ ଗ୍ରାମରୁ ଦୈନନ୍ଦିନ ସଉଦା କିଣିବା ହେଉ କି ଜରୁରୀ କାମରେ ପଞ୍ଚାୟତ କାର୍ଯ୍ୟାଳୟ ଯିବା ଅସମ୍ଭବ ହୋଇପଡ଼ୁଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ପ୍ରକାରର ଫସଲ ନଷ୍ଟ ହେବା ସହ ଦୀର୍ଘ ଦିନ ହେବ ଗ୍ରାମରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା ଅଭିଯୋଗ ହେଉଛି। ଗ୍ରାମରେ କରେଣ୍ଟ ବିଚ୍ଛିନ୍ନ ହେତୁ ଗ୍ରାମବାସୀ ବଣର ପଶୁପକ୍ଷୀ ପରି ଜୀବନ ବିତୁଛି ବୋଲି ଅଭିଯୋଗ କରିଛନ୍ତି। ଏହି ସଙ୍କଟରୁ ଉଦ୍ଧାର ପାଇଁ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଯଥା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଓ ପୋଲର ନିର୍ମାଣ, ଫସଲ ନଷ୍ଟ ହେତୁ ଏହାର କ୍ଷତିପୂରଣ, ପିଇବା ପାଣି ଯୋଗାଣ ସହ ବିଦ୍ୟୁତ୍ ଯୋଗାଣ ପାଇଁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏକ ଆକୁଳ ନିବେଦନ କରିଛନ୍ତି। ଏହି ଗମ୍ଭୀର ସମସ୍ୟା ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ବାରମ୍ବାର ଚେଷ୍ଟା କରି ବିଫଳ ହେଉଥିବା ମନେ କରୁଛନ୍ତି। ତେଣୁ ଏହି ଗ୍ରାମର ସୁରକ୍ଷା ଓ ନିରାପତ୍ତା ନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏହା କେବଳ ଗୋଟିଏ ଗ୍ରାମର ସମସ୍ୟା ନୁହେଁ, ଏହା ମାନବୀୟ ଅଧିକାର ଓ ଜୀବନ ରକ୍ଷାର ପ୍ରଶ୍ନ। ପ୍ରଶାସନ ଏହି ଆହ୍ୱାନକୁ ଗୁରୁତ୍ୱ ଦେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ଆମର 22-30 ଘର। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେବେ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଜମି ଯାକ ସବୁ କ୍ଷତି ହେଇଯାଇଛି। ଆଉ ସରପଞ୍ଚ ଆଜ୍ଞା ଆଜି ଆସିଥିଲେ, ତାଙ୍କର ଦେହ ବହୁତ ଖରାପ ଥିଲା। ଆଉ ନ୍ୟାୟ ସରପଞ୍ଚ ଆସିଥିଲେ, ଗ୍ରାମ ସେବକ ଆସିଥିଲେ, ଆଉ ଯେତେ ଜେଇ ବିଡ଼ିଓ କିଏ ଆସିନାହାନ୍ତି।
ତ କ'ଣ କ'ଣ କ୍ଷତି ହେଇଛି ଆପଣମାନଙ୍କର?
ଆମର ବିଲ କ୍ଷତି ହେଇଛି, ନାଳ ବହୁତ ଦୂର ମାଡ଼ ହେଇଛି, ଆମର ଶଙ୍ଖ ହେଲେ ବହୁତ କ୍ଷତି ହେଇଛି। ଆମେ ସୁବିଧା ଚାହୁଁଛୁ, ସରକାର କ'ଣ ସୁବିଧା କରିବେ।
ଆଜିକାର କଥା କହିବାକୁ ଗଲେ ବଡ଼ ଦୁଃଖଦର ବିଷୟ। 2 ତାରିଖ ଗୁରୁ ଶୁକ୍ରବାର ଦିନ ଯେଉଁ ପ୍ରକାର ଘଟଣା ଘଟିଯାଇଛି, ଆଜି ଆମେ କାନ୍ଦି କାନ୍ଦି ରହିଛୁ। କୌଣସି ପ୍ରଶାସନର ଦେଖା ନାହିଁ। ମାତ୍ର 3 ତାରିଖ ସୁଦ୍ଧା ଆସିଥିଲେ ଗ୍ରାମସେବକ, ଚାଉଳ ପକେଟଟି ଦେଇଛନ୍ତି, ସେଇଟା 3 ଦିନ ରୋଷେଇ କରି ଖାଇଲୁଣି। ସରପଞ୍ଚ ଆଜି ପରେ ଆସିଥିଲା କି ଜାଣି, ତାଙ୍କର ଦେହ ଭଲ ନାହିଁ ବୋଲି କହିକି ସେ ଧୀରେ ଚାଲିଗଲା। କୌଣସି ତହସିଲ ନାହିଁ କି ବିଡ଼ିଓ ନାହିଁ କି ବା କଲେକ୍ଟର ନାହିଁ, କୌଣସି ଲୋକର ଦେଖା ନାହିଁ। ବଡ଼ ଦୁଃଖର ବିଷୟ, ପିଲାମାନେ ସ୍କୁଲରୁ ଆସିଛନ୍ତି, ସେମାନେ ଯିବା ପାଇଁ ରାସ୍ତା ତ ଗୋଟିଏ ଯୋଡ଼େଇଠୁ ଗୋଟିଏ, ତେଣୁ ଯୋଡ଼େଇ ଯାକ ବନ୍ଦ ହୋଇଯାଇଛି। କରେଣ୍ଟ ସମ୍ପୂର୍ଣ୍ଣ ପୋଲଟା ଉପୁଡ଼ି ସେ ମଧ୍ୟ ବୋହି ନେଇଯାଇଛି ପାଣି। ଏହି ପ୍ରକାର ଆମ ଗୁରୁଡା ଗ୍ରାମର ସକଳ ଥିବା ନାଳ ନର୍ଦ୍ଦମା ନିକଟର ଧାନ କ୍ଷେତ ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ଦେଖି ଲୋକମାନଙ୍କର ଲୁହ ଯେଉଁ ପ୍ରକାର ଆଖିରେ କାନ୍ଦିବାକୁ ଲାଗିଛି, ସେ କଥା ଆମେ ଦେଖି ସହିପାରୁନୁ। ବଡ଼ ଦୁଃଖ। ଚାହିଁବାର କଥା ହେଲା, ଆମେ ଯେଉଁ ପ୍ରକାର ନଷ୍ଟ କ୍ଷତି ହେଇଛି।
ସମସ୍ୟା ବୋଇଲେ ଦେଖ, ଦୁଇଟା ଶଙ୍ଖ ଫୋଲ ଜାଗାରୁ ଭାଗିଗଲା। ଆମେ ଯିବା ଆସିବାରେ ଯାତାୟାତ ବେଶ କଷ୍ଟକର କଥା। ଆଉ ଜମିବାଡ଼ କଥା ତ ନଷ୍ଟ ହେଇଗଲା, ସେଇଟା ତ ଆଉ ଦୁଃଖର ବିଷୟ। ପ୍ରାୟ ଜମି ନଷ୍ଟ ହେଇଗଲା। ପାଣି ବାଡ଼ି ଥେବିକିରି ଆମେ ନଦୀରେ ଯିବା ଆସିବା ହେଇପାରୁଛୁ। ଆମର ପରିବାର ହେଉଛୁ 22 ଘର।
ଏବେ ପୋଲ ସବୁ ଭାଙ୍ଗି ଯାଇଛି, ପିଲାମାନେ କେମିତି ସ୍କୁଲ ଯିବା ଆସିବା ହେବେ?
ଆଉ ପିଲାମାନେ ଆଉ କେମିତି ଯିବେ? ଏବେ ତ କଷ୍ଟରେ ବାଡ଼ି ଥେବି ଥେବି ଯିବା ଆସିବା ହେଉଛୁ ଯେ ମୁଖିଆ ଲୋକ, ଭଲ ବଳିଷ୍ଠ ଲୋକ ଏକା ଯିବା ଆସିବା ହେଉଛୁ, ଆଉ ପିଲାମାନେ ଯାଇପାରିବେନି। ଏଇଟା ଦୁଃଖର ବିଷୟ।
କ'ଣ ଚାହୁଁଛୁ?
ଏବେ ଆମର ଏଇ ପୋଲ ଦୁଇଟା ଅତି ଶୀଘ୍ର ନିର୍ମାଣ ହେବାର ଅଛି।
ପୋଲ।
ପୋଲ ଆଉ ଯେତିକି କ୍ଷୟକ୍ଷତି ହେଇଛି ଧାନ ଜମି, ସେ ଯାକର କ'ଣ କିଛି ସରକାର ତରଫରୁ କିଛି ଅନୁଦାନ କଲେ ଆମକୁ ଭଲ। ସୁପାର କରେଣ୍ଟ ସେ ବିଦ୍ୟୁତ ଖମ୍ବ ମଧ୍ୟ ଭାଙ୍ଗିକି ସେ ନଦୀ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।